ଗୁଜରାଟର ବନାସକାଣ୍ଠା ଅଞ୍ଚଳରେ ଥିବା ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ସକାଳ 8ଟାରେ ବାଣ କାରଖାନାରେ ବିସ୍ଫୋରଣ ଘଟିଥିଲା। ଫଳରେ 21 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କାରଖାନାଟି ଧୁନବାସ୍ଥିତ ରୋଡରେ ରହିଥିଲା। ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ଆଗକୁ ହୁଏତ ବଢ଼ିପାରେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶ୍ରମିକଙ୍କର ଅଙ୍ଗ 50 ମିଟର ଦୂରରେ ଛିଟିକି ପଡ଼ିଥିଲା ଏବଂ କିଛି ଅଙ୍ଗ କାରଖାନାର ପଛପଟେ ଥିବା ବିଲରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବାକୁ 6 ଘଣ୍ଟା ସମୟ ଲାଗିଥିଲା। ମୃତ ଏବଂ ଆହତ ଶ୍ରମିକ ସମସ୍ତେ କାମ ପାଇଁ ମଧ୍ୟପ୍ରଦେଶର ହରଦା ଜିଲ୍ଲାରୁ ଗୁଜରାଟରେ ଥିବା ଏହି ବାଣ କାରଖାନାକୁ ଆସିଥିଲେ। ସବୁ ଶ୍ରମିକ 2 ଦିନ ତଳେ ହିଁ ଆସିଥିଲେ ଏବଂ ବାଣ ଭିଡୁଥିଲେ। ଭୟଙ୍କର ବିସ୍ଫୋରଣରେ ମୃତକଙ୍କର ପରିଚୟ ମିଳିବା ବି କଷ୍ଟକର ହୋଇପଡ଼ିଛି। ଗୁଜରାଟର ବନାସକାଣ୍ଠା ଅଞ୍ଚଳରେ ଥିବା ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। ସକାଳ 8ଟାରେ ବାଣ କାରଖାନାରେ ବିସ୍ଫୋରଣ ଘଟିଥିଲା। ଫଳରେ 21 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କାରଖାନାଟି ଧୁନବାସ୍ଥିତ ରୋଡରେ ରହିଥିଲା। ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା ଆଗକୁ ହୁଏତ ବଢ଼ିପାରେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶ୍ରମିକଙ୍କର ଅଙ୍ଗ 50 ମିଟର ଦୂରରେ ଛିଟିକି ପଡ଼ିଥିଲା ଏବଂ କିଛି ଅଙ୍ଗ କାରଖାନାର ପଛପଟେ ଥିବା ବିଲରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗକୁ ନିଆଁକୁ ଆୟତ୍ତ କରିବାକୁ 6 ଘଣ୍ଟା ସମୟ ଲାଗିଥିଲା। ମୃତ ଏବଂ ଆହତ ଶ୍ରମିକ ସମସ୍ତେ କାମ ପାଇଁ ମଧ୍ୟପ୍ରଦେଶର ହରଦା ଜିଲ୍ଲାରୁ ଗୁଜରାଟରେ ଥିବା ଏହି ବାଣ କାରଖାନାକୁ ଆସିଥିଲେ। ସବୁ ଶ୍ରମିକ 2 ଦିନ ତଳେ ହିଁ ଆସିଥିଲେ ଏବଂ ବାଣ ଭିଡୁଥିଲେ। ଭୟଙ୍କର ବିସ୍ଫୋରଣରେ ମୃତକଙ୍କର ପରିଚୟ ମିଳିବା ବି କଷ୍ଟକର ହୋଇପଡ଼ିଛି।